ଆଜି ମୁଁ ନଡ଼ିଆ କିଛି କୋରିକି ଥୋଇଛି। କ'ଣ କରିବା ଆଜି? ଆଜି ଅଦିନିଆ ଏଣ୍ଡୁରି କରିବା। ତ ଅଷ୍ଟମୀରେ ଏଣ୍ଡୁରି ହୁଏ, ତ ଆଜି ଆମର ହେଲା ଅଦିନିଆ ଏଣ୍ଡୁରି ହେବ ଆଜି। ଆଉ ତ କିଛି ନଡ଼ିଆ ପୁରକୁ ଭାଜିକି ନଡ଼ିଆ ପୁର ଦେଇକି ଏଣ୍ଡୁରି ପିଠା ବନେଇବା। ଚାଲନ୍ତୁ ଗ୍ୟାସ୍ ଲଗେଇବା, କଢ଼େଇ ବସେଇବା। କିଛି ଚିନି ନେଇଛି, ଚିନି ଦେଇକି ଭଲ ଭାବେ ନଡ଼ିଆକୁ ଭାଜିବା। ଏଣ୍ଡୁରି ପିଠା ଆଜି ବନେଇବା। ତ ଆମର ନଡ଼ିଆ ଭଜା ଏଥର ରେଡ଼ି। ଦେଖନ୍ତୁ, ନଡ଼ିଆ ଭଲ ଭାବରେ ଭାଜି ହେଇସାରିଲାଣି। ନଡ଼ିଆ ଆମେ ବାହାର କରିଦେବା ଏଥିରୁ। ନଡ଼ିଆ ଭଜା ଆମର ରେଡ଼ି। ଏଥିରେ ଆମେ ଏଣ୍ଡୁରି ପିଠା ବନେଇବା। ତ ମୁଁ କିଛି କାଠି ଦେଇଛି ରେଡ଼ି କରିକି, କିଛି ଦେଇଦେବା ଆମେ। ଏଇ କପଡ଼ାରେ ଆମେ ଏଣ୍ଡୁରି ପିଠା ବନେଇବା। କପଡ଼ାକୁ ମୁଁ କିଛି ସମୟ ପାଇଁ ବତୁରେଇକି ରଖି ପାଣି ଗରମ ହେବା ପାଇଁ ଛାଡ଼ିଦେବା କିଛି ସମୟ ପାଇଁ। ଆଣ ବହୁତ ବଢ଼ିଆ ହେଇଛି, ଦେଖନ୍ତୁ, ଆଣ ବହୁତ ବଢ଼ିଆ ହେଇଛି। ପାଣି ଆମର ଅଳ୍ପ ଟିକେ ଗରମ ହେଇ ଆସିଲାଣି। ତାପରେ ଆମେ କିଛି ନଡ଼ିଆ ପୁର ଦେବା। ଏମିତି ଅଦିନରେ ଏଣ୍ଡୁରି ଆଉ ନଡ଼ିଆ ପୁର ଏଣ୍ଡୁରିରେ ଦେଇକି ଆପଣମାନେ ବନାଉଛନ୍ତି ଘରେ, କମେଣ୍ଟ ମାଧ୍ୟମରେ କହିବେ। ଆମେ କିଛି ଆଣ ଦେଲେ, ତାପରେ ନଡ଼ିଆ ଦେଲେ, ତା ଉପରେ କିଛି ଆଉ ଥରେ ଆଣ ଦେଇଦେବା। ଏମିତି ଦେଇଦେବା ବହୁତ ସୁନ୍ଦରରେ। ତାକୁ ଛାଡ଼ିଦେବା କିଛି ସମୟ ପାଇଁ, ଯାହାହେଲେ 15-20 ମିନିଟ୍ ଛାଡ଼ିଦେବା ତାକୁ ସିଝିବା ପାଇଁ। ଭଲ ଭାବରେ ସିଝିଲେ ବାହାର କରିକି ଆପଣମାନଙ୍କ ସହିତ ସେୟାର କରିବା, କେମିତି ହେଇଛି ପିଠାଟା ଦେଖେଇବା ଆପଣମାନଙ୍କୁ। ଚାଲନ୍ତୁ ପିଠାକୁ ବାହାର କରିବା। ପିଠା ଭଲ ଭାବରେ ସିଝିଛି ନା ନାହିଁ? ଇଏ ହେଲା ଆମର ଅଦିନିଆ ଏଣ୍ଡୁରି। ୱାଓ, ବହୁତ ବଢ଼ିଆ ବାସ୍ନା ଆସୁଛି। ପିଠା ପୁରା ରେଡ଼ି। ଚାଲନ୍ତୁ ବାହାର କରିଦେବା। ମୁଁ ଆପଣମାନଙ୍କୁ କହିଥିଲି ବିନା ତେଲରେ ଆଜି ଆମର ପିଠା। ତ ଦେଖନ୍ତୁ, ବହୁତ ବଢ଼ିଆ ହେଇଯାଇଛି। ତ ଏବେ ପିଠାକୁ ଗୋଟେ ଗୋଟେ ବାହାର କରିବା।